ନା, ମୋ ଶାଶୁ ବହୁତ ଭଲ ରାନ୍ଧନ୍ତି। ମଟନଟା ସବୁଠୁ ବେଷ୍ଟ ଥିଲା। ତ ଆଗରୁ ରହି ଆସିଥିଲା, ଏବେ ବି ରହି ଆସିଛି, ତ ପୁଅ ଭଳିଆ ଲାଗେ ଘର। ନା, ଅନ୍ୟ ଆଇଟମ୍ ଭଲ ଥିଲା, ସବୁ ସେ ଭଲ ରାନ୍ଧନ୍ତି। ମୋର କିଛି ଫରମାଇଶ ନଥିଲା, ସବୁ ତାଙ୍କର ମେ ବି ଥିବ। ନା, କହିନଥାନ୍ତି ସମ୍ମାନ କଥାଟା। ମତେ ବନ୍ଦେଇବା ମତେ, ହଁ, ସେଇ ଜିନିଷଟା ପାଇନି ତ ସେଥିପାଇଁ ଟିକେ ଲାଜ ଲାଜ ଲାଗୁଛି। ସବୁ ଗୁଡାକ ବହୁତ ସ୍ପେଶାଲ ଫିଲ୍ ହେଇଛି, ବହୁତ ରାଜା ରାଜା ଫିଲ୍ ହେଇଛି। ନା, ମୋ ଶାଶୁ ବହୁତ ଭଲ ରାନ୍ଧନ୍ତି, ମଟନଟା ସବୁଠୁ ବେଷ୍ଟ ଥିଲା।
କେବଳ ମଟନଟା ବେଷ୍ଟ ଥିଲା?
ନା, ଅନ୍ୟ ଆଇଟମ୍ ଭଲ ଥିଲା, ସବୁ ସେ ଭଲ ରାନ୍ଧନ୍ତି, ସବୁଠୁ ଭଲ ଲାଗିଥିଲା ମଟନ।
ଆଚ୍ଛା, ଫରମାଇଶଟା କିଏ କରିଥିଲା ମଟନ?
ମୋର କିଛି ଫରମାଇଶ ନଥିଲା, ସବୁ ତାଙ୍କର ମେ ବି ଥିବ।
ସେ ରାତିରୁ କଥାବାର୍ତ୍ତା ହେଇକି କିଏ କଣ କରିଦେଇକି କଣ ଦିଆହବ ସବୁ ଟିକେ କହିଦେଇଥିଲେ?
ମୁଁ ଜାଣିନି, ସେ ଯଦି କହିଥିବେ। ମୋର କିଛି ଫରମାଇଶ ନଥିଲା। ନା, ମୋତେ ମଟନ ପସନ୍ଦ ବୋଲି ମାନେ ଶାଶୁ ଆଉ ଶ୍ୱଶୁରଙ୍କୁ ପୁରା ଜଣା। ତେଣୁ ଯେବେ ଯାହା ମୁଁ ଆସେ, ଆଗେ ମଟନଟା ରନ୍ଧା ହୁଏ।
ବେଶ, ଗୋଟେ ଆସିଲା ପରେ ଶ୍ୱଶୁର ଘରକୁ ତ ଫିଲ୍ ଟା କେମିତି ଲାଗୁଛି? ଫିଲ୍ ଲାଗୁଛି ନା ଜୋଇଁ ଜୋଇଁ ଫିଲ୍ ଲାଗୁଛି?
ନାଇଁ, ମୁଁ ଏ ଘରେ ସବୁବେଳେ ପୁଅ ଭଳିଆ ଟ୍ରିଟ୍ ପାଇଛି ଆଉ ତେଣୁ ମାନେ ପୁଅ ଭଳିଆ ହିଁ ଲାଗୁଛି। ବାହାଘର ପରେ ବି ମୋତେ ଜୋଇଁ ଭଳିଆ ଟ୍ରିଟ୍ ତ କରୁଛନ୍ତି, ବଟ୍ ମୋତେ ସେଇ ସ୍ନେହ, ସେଇ ଭଲ ପାଇବା ଆଗରୁ ରହି ଆସିଥିଲା, ଏବେ ବି ରହି ଆସିଛି, ତ ପୁଅ ଭଳିଆ ଲାଗେ ଘର।
ଆଚ୍ଛା ବିଭାସ, ଯଦି ସେ ମାନେ ଆପଣଙ୍କୁ ଖାଇବା ପିଇବାରେ ମଟନ ବଦଳରେ, ଶ୍ୱଶୁର ଘର ଗରିବ ହେଇଥାନ୍ତେ, ଆଳୁ ସିଝା ଆଉ ପଖାଳ ଦେଇଥାନ୍ତେ।
ଯାହା ଦେଲେ ଖୁସି। ଖୁସି, ଆହୁରି ଖୁସି, ଦେଶୀ ଖାଦ୍ୟ।
ଆପଣଙ୍କ ମିଡିଆ ଆଗରେ କହିଥାନ୍ତେ ଯେ ମତେ ଆଳୁ ସିଝା ଆଉ ପଖାଳ ଦେଲେ ଶ୍ୱଶୁର ଘର?
ନା, କହିନଥାନ୍ତି ସମ୍ମାନ କଥାଟା।
ଆଚ୍ଛା, ଆଉ ଗୋଟେ କଥା ଆମେ ଦେଖିଲୁ, ଆପଣ କହିଲେ ପୁଅ ଭଳିଆ, ଆମେ କହିଲୁ ପୁଅ ଭଳିଆ ଲାଗିଲାନି, କାରଣ ଆପଣ ଯେତେବେଳେ ଏଣ୍ଟ୍ରି କରିଥିଲେ, ବିଗ୍ ବସ୍ ପ୍ରବେଶ ଯେତେବେଳେ କରିଥିଲେ, ଆପଣ ବହୁତ ଲାଜଉଥିଲେ। ଭିତରେ ପଶିଲା ପରେ ବି ଲାଜଉଥିଲେ, କାହିଁକି?
ନା, ଲାଜ ଏଇଥିପାଇଁ ଲାଗୁଛି।
ନା ଡର?
ଲାଜ ହିଁ ଲାଗୁଥିଲା, କାହିଁକି ନା ମାନେ ଏଇ ଟ୍ରିଟମେଣ୍ଟ କେବେ ପାଇନି ନା ମୁଁ। ମାନେ ମୁଁ ମତେ ବନ୍ଦେଇବା ମତେ, ହଁ, ସେଇ ଜିନିଷଟା ପାଇନି ତ ସେଥିପାଇଁ ଟିକେ ଲାଜ ଲାଜ ଲାଗୁଛି।
ମାନେ ରାଜା ଫିଲ୍।
ହଁ, ରାଜା ପିଲା।
ପ୍ରକୃତି ଆମ ଗୋଡ଼ ଧୋଇବା ଏସବୁ। ଆଚ୍ଛା, କେମିତି କେତେ ଏନ୍ଜୟ କଲେ ଏଇ ଯୋଉ ରସମଟା କୁହାଯାଏ ଯେମିତି?
ନିଶ୍ଚୟ ବହୁତ ଖୁସି ଲାଗିଲା। ବାହାଘର ପୂର୍ବରୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ, ଏବେ ତ ବୋଧେ ସରିଲା ସବୁ ରସମ, ଯେତେକ ରିଚୁଆଲ ସରିଲା ବୋଧେ, ସବୁ ଗୁଡାକ ବହୁତ ସ୍ପେଶାଲ ଫିଲ୍ ହେଇଛି, ବହୁତ ରାଜା ରାଜା ଫିଲ୍ ହେଇଛି।
ଆଚ୍ଛା, ଆପଣ ଜାଣିଛନ୍ତି ନା, ଆପଣ ଯଦି ଟିକେ ବେତାଳିଆ କହିବେ, ଏଠୁ ଗଲା ପରେ ଆପଣଙ୍କ ଘରେ ଗୋଟେ କିଛି କାଣ୍ଡ ଘଟିବ?
ନା, ନାଇଁ, ସମସ୍ତେ ଆଗରୁ ଆମେ
ସ୍କ୍ରିପ୍ଟେଡ୍ କରିଦେଇଛନ୍ତି।
ନା, ସ୍କ୍ରିପ୍ଟେଡ୍ ନାହିଁ। ମୁଁ ମାନେ ଏ ପରିବାର, ଦୁଇ ପରିବାର ଆମେ ଆଗରୁ ହିଁ ପରିଚିତ, ସବୁ ଜାଣିଥାଉ ସମସ୍ତଙ୍କ ବିଷୟରେ ସମସ୍ତେ।